ନୟାଗଡ଼ ଓଡ଼ଗାଁରେ ଦୁଷ୍କର୍ମ ପୀଡ଼ିତାଙ୍କ ଅଭିଯୋଗ ନେଇ ବିଜେପି ବିଜେଡି ମଧ୍ୟରେ ମୁହାଁମୁହିଁ। ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିଜେପି ପକ୍ଷରୁ ନୟାଗଡ଼ର ଓଡ଼ଗାଁ ଥାନା ଘେରାଉ। ଥାନା ପରିସରରେ ଚାପା ଉତ୍ତେଜନା, ବିଜେପି କର୍ମୀ ପୋଲିସ ମୁହାଁମୁହିଁ। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ, ଓଡ଼ଗାଁ ଥାନା ଗିରିଡ଼ିପଲ୍ଲୀ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ସନ୍ନ୍ୟାସୀ ପ୍ରଧାନ ସ୍ଥାନୀୟ ଅଞ୍ଚଳର ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ ସେ ଥାନାରେ ଅଭିଯୋଗ କରିଥିଲେ। ଘଟଣାକୁ 9 ଦିନ ବିତି ଯାଇଥିବା ବେଳେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ ନ କରିବା ପ୍ରତିବାଦରେ ବିଜେପି ପକ୍ଷରୁ ଓଡ଼ଗାଁ ଥାନା ଘେରାଉ କରି ପ୍ରତିବାଦ କରାଯାଇଛି। ବିଜେପିର ନୟାଗଡ଼ ବିଧାୟକ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱରେ ଥାନା ଘେରାଉ କରାଯାଇଥିଲା। ପୀଡ଼ିତାଙ୍କୁ ନ୍ୟାୟ ଦେବା ସହ ଅଭିଯୁକ୍ତ ସନ୍ନ୍ୟାସୀ ପ୍ରଧାନଙ୍କୁ ଗିରଫ କରିବା ପାଇଁ ପ୍ରତ୍ୟୁଷା ଦାବି କରିଛନ୍ତି। ପୋଲିସର ଅବହେଳା ପ୍ରତିବାଦରେ ବିଜେପି କର୍ମୀମାନେ ଓଡ଼ଗାଁ ଥାନା ମୁଖ୍ୟ ଗେଟ୍ ଭାଙ୍ଗିଦେବା ସହ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ପରିସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ଘଟଣାସ୍ଥଳରେ ଓଡ଼ଗାଁ ତହସିଲଦାର ଏବଂ ଏସ୍ଡିପିଓ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ଶାନ୍ତ ପଡ଼ିଥିଲା। ସେପଟେ ଏସ୍ଡିପିଓ କହିଛନ୍ତି, ପୀଡ଼ିତାଙ୍କ ଅଭିଯୋଗ ଉପରେ ପୋଲିସ ପକ୍ଷରୁ ତଦନ୍ତ ହୋଇଛି। ଏଥିରେ କୌଣସି ଅବହେଳା ହୋଇନାହିଁ। ତଦନ୍ତ ଚାଲିଛି, ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଡିପିଓ ସୁଧାକର ସାହୁ କହିଛନ୍ତି। ସେପଟେ ବିଜେପି ଏହି ପ୍ରତିବାଦକୁ କିଛି ସମୟ ପରେ ବିଜେଡି କଡ଼ା ଜବାବ ଦେଇଛି। ସନ୍ନ୍ୟାସୀ ପ୍ରଧାନଙ୍କ ସମର୍ଥକମାନେ ଓଡ଼ଗାଁ ଥାନା ଆଗରେ ଧାରଣା ଦେବା ସହ ବିଜେପିର ଗୁଣ୍ଡାଗିରି ପ୍ରତିବାଦରେ ବିଜେପି ପତାକା ପୋଡ଼ି ଦେଇଛନ୍ତି। ବିଜେପି କର୍ମୀମାନେ ହୀନ ରାଜନୀତିର ମିଥ୍ୟା ମାମଲା ରୁଜୁ କରିବା ପାଇଁ ଓଡ଼ଗାଁ ପୋଲିସ ଉପରକୁ ହାତ ଉଠାଇବା, ଥାନା ଗେଟ୍କୁ ଭାଙ୍ଗିବା ପରି କାମକୁ ବିଜେଡି ନିନ୍ଦା କରିଛି। ଆଗକୁ ନିର୍ବାଚନ ଥିବାରୁ ବିଜେପି ଓଡ଼ଗାଁରେ ଗୁଣ୍ଡାଗିରି କରି ଭୋଟ ହାତେଇବାକୁ ବିଜେଡି ନାପସନ୍ଦ କରିଛି। ବିଜେଡି ଏପରି ହୀନ ରାଜନୀତିକୁ ପସନ୍ଦ କରେ ନାହିଁ ବୋଲି ବିଜେଡି କର୍ମୀମାନେ କହିଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ଲଢ଼ିବାକୁ ବିଜେପିକୁ ଆହ୍ୱାନ ଦେଇଛି ବିଜେଡି। ଏପରି ପୋଲିସ ଉପରକୁ ହାତ ଉଠାଇ ଥାନା ଗେଟ୍ ଭାଙ୍ଗି ନିଜର କାପୁରୁଷତାର ପ୍ରମାଣ ଦେଇଛି ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ଆମର ଗିରିଡ଼ିପଲ୍ଲୀ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିଙ୍କ ନାଁରେ ମିଥ୍ୟା କେସ୍ କରିଛନ୍ତି। ସେଇ କେସ୍ ପ୍ରତ୍ୟାହାର କରିବା ପାଇଁ ଆଜି ଆମର ଏ ଦାବି ଅଛି। ବିଜେପିର କାମ ହେଲା ସିଏ ମିଥ୍ୟାରେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ମିଥ୍ୟା କଥା କହିବା। ସେମାନଙ୍କର ଏଇଟା ସହଜାତ ପ୍ରବୃତ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ବିଜେପି ସବୁବେଳେ ମିଛ କୁହେ। ଆମର ଦାବି, ପ୍ରକୃତ ଯିଏ ଦୋଷ କରିଛି ତାକୁ ଦଣ୍ଡ ମିଳୁ। ମିଥ୍ୟାରେ ଏ ହୀନ ରାଜନୀତି ଚଳିବ ନାହିଁ। ହୀନ ରାଜନୀତିରୁ ସେ ଦୂରେଇ ରୁହନ୍ତୁ।
9 दिन पहले ये औरत आई थी अपना कंप्लेन लेके थाना में। पूरा दिन इंतजार करने के बाद उनका एफआईआर एक्सेप्ट किया नहीं जा रहा था। हमारा एसपी को रिक्वेस्ट करने के बाद में उनका एफआईआर दर्ज हुआ लेट इवनिंग में। उसके बाद मेडिकल चेकअप नेक्स्ट डे तक नहीं हुआ। उसको भी हम प्रेशराइज करके उनका मेडिकल चेकअप हुआ। हम यहाँ पर्सनली आके आईआईसी से मिले थे 9 दिन पहले और आईआईसी हमको प्रतिश्रुति दिए थे कि प्रूफ मिलने पे हम एक्शन लेंगे। प्रूफ कहाँ है? सोया हुआ है प्रशासन, किसके दबाव में है? नयागढ़ का ये जो नेग्लिजेंस हो रहा है प्रशासन का, ये सब चलना नहीं चाहिए। और प्रेशर कौन कर रहा है? और नयागढ़ में क्रिमिनल କରିଛି କିଏ? तो पुलिस का इन्वॉल्वमेंट हम ये तो पुलिस का नेग्लिजेंस है, हम यही बोलते हैं। क्यों न्याय नहीं मिल रहा है इनको?
ଘେରାଉ ନାହିଁ, ତାଙ୍କର ପ୍ରତିବାଦ ସଭା ଗୋଟେ କରିବା ପାଇଁ ସେମାନେ ଚାହିଁଥିଲେ। ଆମର ମଧ୍ୟ ତାଙ୍କୁ ପରମିସନ ଦିଆହେଇଥିଲା, ଶାନ୍ତିପୂର୍ଣ୍ଣ ଭାବରେ କରିବେ ବୋଲି ଥିଲା। ସେ ଗୋଟିଏ କେସ୍ ଉପରେ ସେମାନେ ଯେଉଁଗୁଡ଼ା କରୁଥିଲେ, ଗୋଟିଏ ଝାଡ଼ସାହିର ଏ ଯେଉଁ କେସ୍ ଉପରେ, ଏଥିରେ ଆମର ତ ଅଲରେଡ଼ି କେସ୍ ହେଇକି ତାର ଯାହା ପାରାଫର୍ନାଲିଆ କଥା ସବୁ କରାହେଇଛି। କୌଣସି ପ୍ରକାର କହୁଛନ୍ତି ଯେ ମେଡ଼ିକାଲ ହେଇନି କିମ୍ବା କୌଣସି କିଛି ହେଇନି, ଏସବୁ ଜିନିଷଟା ଅଭିଯୋଗ ଭିତ୍ତିହୀନ। କି କ'ଣ ସେଗୁଡ଼ା କରୁଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ କରୁଥିବେ, ତାହା ଆମେ କହିପାରିବାନି। କିନ୍ତୁ ପୋଲିସ ତାର ନିରପେକ୍ଷ ଭାବରେ ତଦନ୍ତ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।